କଣ୍ଟାମାଳ ହରିଶଙ୍କର କଳା ମଣ୍ଡପଠାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇକୁ ନେଇ ଏକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ହରିଶଙ୍କର କଳା ମଣ୍ଡପଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ମା ସମଲେଇଙ୍କଠାରେ ପୂଜା କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ 1 ନମ୍ବର ଜିଲ୍ଲା ପରିଷଦ ସୁମିତ୍ରା ସାହୁ, 2 ନମ୍ବର ଜିଲ୍ଲା ପରିଷଦ ପଦ୍ମାଳୟା ପ୍ରଧାନ, ବରଗାଁ ସରପଞ୍ଚ ପ୍ରତିନିଧି ପିନାକଧର ରଣା, ଯୁବ ନେତା ଅନିଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଦିବ୍ୟଶଙ୍କର ରାଉତ ଧନ୍ୟବାଦ ଦେଇଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ କଣ୍ଠଶିଳ୍ପୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷରେ ଦିଲ ଖୋଜୁଛି ଦିଲ କେ ମେଲୋଡି ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ସହିତ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।